ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଲକ୍ଷ୍ମୀ ନାରାୟଣ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପୂର୍ବ 3 ବର୍ଷର ପରୀକ୍ଷାର ମାର୍କ ଆଧାରରେ ସ୍ଥିର ହେବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାର ରେଜଲ୍ଟ। ସିବିଏସ୍ଇ କ୍ଷେତ୍ରରେ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ସମସ୍ତ ପ୍ରି ବୋର୍ଡ ପରୀକ୍ଷାର ମାର୍କ ଆଧାରରେ ସ୍ଥିର ହେବ ଦ୍ୱାଦଶ ବୋର୍ଡ ରେଜଲ୍ଟ। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠ ଆଧାରରେ ହିଁ ରେଜଲ୍ଟ ଘୋଷଣା ହେବ ବୋଲି କହିଛି ବୋର୍ଡ। ସିବିଏସ୍ଇ କ୍ଷେତ୍ରରେ ଦଶମ ବୋର୍ଡ ରେଜଲ୍ଟ ଏକାଦଶ ବାର୍ଷିକ ପରୀକ୍ଷା ରେଜଲ୍ଟକୁ ଆଧାର କରାଯାଇଛି। ଦ୍ୱାଦଶ ଶ୍ରେଣୀରେ ହୋଇଥିବା ପ୍ରି ବୋର୍ଡ, ଇଣ୍ଟରନାଲ ଏବଂ ୟୁନିଟ୍ ଟେଷ୍ଟର ମାର୍କକୁ ହିସାବକୁ ନିଆଯିବ। ଦଶମ ଏକାଦଶ ମାର୍କ କ୍ଷେତ୍ରରେ ପାଞ୍ଚଟି ବିଷୟରୁ ଯେଉଁ ତିନିଟିରେ ପିଲାଙ୍କର ଭଲ ମାର୍କ ଥିବ, ସେହି ବିଷୟଗୁଡ଼ିକରେ ମିଳିଥିବା ମାର୍କର ହାରାହାରିକୁ ବିଚାରକୁ ନିଆଯିବ। ଦଶମ ଓ ଏକାଦଶର ମାର୍କକୁ ଦ୍ୱାଦଶ ବୋର୍ଡ ରେଜଲ୍ଟରେ 30-30କୁ ଭାବେ ଗୁରୁତ୍ୱ ଦିଆଯିବ। ବାକି 40 ମାର୍କ ଗୁରୁତ୍ୱ ବହନ କରିବ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ସମସ୍ତ ପ୍ରି ବୋର୍ଡ ପରୀକ୍ଷାର ମାର୍କ ଉପରେ। ପ୍ରାକ୍ଟିକାଲ 100 ମାର୍କରୁ ସ୍କୁଲ କର୍ତ୍ତୃପକ୍ଷ ହିଁ ପିଲାଙ୍କୁ ଦେବେ ନମ୍ବର। ପିଲାଙ୍କ ମାର୍କ ସ୍ଥିର କରିବାକୁ ପ୍ରତି ସ୍କୁଲରେ ହେବ ରେଜଲ୍ଟ କମିଟି। ଏହି 5 ଜଣିଆ କମିଟିର ମୁଖ୍ୟ ରହିବେ ସ୍କୁଲର ପ୍ରିନ୍ସିପାଲ। ଅନ୍ୟ 4 ଜଣ ସଦସ୍ୟ ହେବେ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପଢ଼ାଉଥିବା ବରିଷ୍ଠ ଶିକ୍ଷକ। 2 ଜଣ ସେହି ସ୍କୁଲରୁ ଏବଂ ଅନ୍ୟ 2 ଜଣ ଏକ୍ସଟର୍ନାଲ ହିସାବରେ ପାଖ ସ୍କୁଲରୁ ଆସିବେ। ରେଜଲ୍ଟ ହିସାବ ସହିତ କମ୍ପ୍ୟୁଟରରେ ଅପଲୋଡ ପାଇଁ ସ୍କୁଲ କମିଟି ଜଣେ IT ବିଶେଷଜ୍ଞଙ୍କୁ ନେଇପାରିବ। ସ୍କୁଲ କର୍ତ୍ତୃପକ୍ଷ ନିଜ ପିଲାଙ୍କୁ ଅଧିକ ମାର୍କ ଦେଇଦେବା ସମ୍ଭାବନା ରହୁଥିବା ବେଳେ ସେଥିରେ ଚେକ୍ ଦେବାକୁ ସ୍ୱତନ୍ତ୍ର ଆଇନ ଧାର୍ଯ୍ୟ କରାଯାଇଛି। ଯଦି କୌଣସି ପିଲା ଫେଲ୍ ହୋଇଯାଆନ୍ତି କିମ୍ବା ମାର୍କରେ ସନ୍ତୁଷ୍ଟ ନୁହନ୍ତି, ତେବେ ସେମାନେ ପରେ ପରୀକ୍ଷା ଦେଇପାରିବେ। ସେମାନଙ୍କୁ ଏସେନ୍ସିଆଲ ରିପିଟ୍ ବା କମ୍ପାର୍ଟମେଣ୍ଟ ଶ୍ରେଣୀଭୁକ୍ତ କରାଯିବ। ଜୁଲାଇ 31 ସୁଦ୍ଧା ବାହାରିବ ରେଜଲ୍ଟ। ସେପଟେ ଆଇସିଏସ୍ଇ କ୍ଷେତ୍ରରେ ଗଲା 6 ବର୍ଷର ରେଜଲ୍ଟକୁ ହିସାବକୁ ନିଆଯିବ। ଏପଟେ ଆଜି ବାହାରିପାରେ ୟୁଜି ପିଜି ପରୀକ୍ଷା ନିଷ୍ପତ୍ତି। ଏନେଇ ଆଜି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ଚୂଡ଼ାନ୍ତ ବୈଠକ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଉପାଧ୍ୟକ୍ଷଙ୍କ ସହିତ ଭର୍ଚୁଆଲ ମୋଡ୍ରେ ବୈଠକ ହେବ। ଏଥିରେ ଚଳିତ ଶିକ୍ଷାବର୍ଷ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଗତ 12 ତାରିଖରେ ହୋଇଥିବା ପ୍ରାଥମିକ ବୈଠକରେ ପରୀକ୍ଷା ନେଇ ପିଲାମାନେ ପ୍ରସ୍ତୁତ ରହିବାକୁ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ କହିଥିଲେ। ତେବେ ଏଥିଲାଗି କୁଳପତିମାନେ 7 ଦିନ ସମୟ ମାଗିଥିଲେ। ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କର ସହିତ ଆଲୋଚନା କରି ଆଜିର ବୈଠକରେ କୁଳପତି ଉପସ୍ଥାପନ କରିବେ। ତେଣୁ ଆଜିର ବୈଠକରେ ପରୀକ୍ଷା ଓ ପାଠପଢ଼ା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ରହିଛନ୍ତି। ନିରୁପମା, ଦେଖନ୍ତୁ, ଆଜି ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ହିଁ ଜଣାପଡ଼ିପାରେ ଯେ ୟୁଜି ପିଜି ପରୀକ୍ଷାର ନିଷ୍ପତ୍ତି କ'ଣ ନେଉଛନ୍ତି ବୋର୍ଡ।
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ଯେ ୟୁଜି ପରୀକ୍ଷା ସାଙ୍ଗକୁ ଯୁକ୍ତ 3 ଏବଂ ପିଜି ର ପାଠ ପଢା ସମ୍ପର୍କକୁ ନେଇ ଗତ 12 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ବିଭାଗୀୟ ମନ୍ତ୍ରୀ ଅରୁଣ କୁମାର ସାହୁ ଯାହା କହିଥିଲେ ଯେ ଚଳିତ ବର୍ଷ ମଧ୍ୟ ଗତ ବର୍ଷ ଭଳି ଯୁକ୍ତ 3ର ଶେଷ ବର୍ଷ ଏବଂ ପିଜି ଫାଇନାଲ ଇୟର ପରୀକ୍ଷା ଅନୁଷ୍ଠିତ ହେବ। ସେଥିପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରୁହନ୍ତୁ ଏବଂ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଥିଲେ ଛାତ୍ରଛାତ୍ରୀଙ୍କୁ। ସେପଟେ କୁଳପତିମାନଙ୍କ ସହିତ ମଧ୍ୟ ବୈଠକ କରିଥିଲେ ଯେ କିଭଳି ଭାବରେ ପରୀକ୍ଷା କରିହେବ, ଗତ ବର୍ଷ ଭଳି ବ୍ଲେଣ୍ଡେଡ ମୋଡ ଅର୍ଥାତ୍ ଅଫଲାଇନ ଓ ଅନଲାଇନରେ ପରୀକ୍ଷା କରିହେବ ନା କଣ ରହିଛି ଭିତ୍ତିଭୂମି, ସେ ନେଇ ଅଧ୍ୟକ୍ଷମାନଙ୍କ ସହିତ ମଧ୍ୟ ଏକ ବୈଠକ କରି ଆଜି ଫାଇନାଲ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି, ଯାହାର ବୈଠକ 10ଟାରୁ ଆରମ୍ଭ ହେବ ଏବଂ ଭର୍ଚୁଆଲ ମୋଡରେ ଯେଉଁଭଳି ଭାବରେ 12 ତାରିଖରେ ହୋଇଥିଲା, ଗଣଶିକ୍ଷା, ଆମେ ଯଦି କହିବା ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ସଚିବଙ୍କ ସମେତ ବିଶ୍ୱବିଦ୍ୟାଳୟର କୁଳପତିମାନେ ଉପସ୍ଥିତ ରହିବେ। କାଉନସିଲର ମଧ୍ୟ ପରିଷଦ, ଉଚ୍ଚଶିକ୍ଷା ପରିଷଦର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ଅନୁଷ୍ଠିତ ହେବ। ଏବଂ ଯାହା କୁହାଯାଉଛି ଯେ ଯୁକ୍ତ 3ର ପରୀକ୍ଷା ଅର୍ଥାତ୍ ୟୁଜି ପିଜି ପରୀକ୍ଷା କେବେ ହେବ, କେଉଁ ଆଧାରରେ ହେବ, କିଭଳି ଭାବରେ ହେବ ଏବଂ କଣ ସବୁ କଟକଣା ରହିବ,
ନିଶ୍ଚିତ ଭାବରେ କେଉଁ ଆଧାରରେ କିଭଳି କେବେ ହେବ ତାର ବୈଠକ ପରେ ନିଷ୍ପତ୍ତି ନିଆଯିବ। ତେଣୁ ଆଜିର ବୈଠକ 10ଟାରେ ଷ୍ଟାର୍ଟ ହେଉଛି ଭର୍ଚୁଆଲ ମୋଡ୍ରେ ଏବଂ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, ପିଲାଙ୍କ ଭବିଷ୍ୟତ ଉପରେ ମଧ୍ୟ ପ୍ରଭାବ ପକାଇବ ଏବଂ ଏହାକୁ ନେଇ ମଧ୍ୟ ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇପାରନ୍ତି ବୋର୍ଡ କର୍ତ୍ତୃପକ୍ଷ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।
ରାଜ୍ୟର ଆର୍ଥିକ ଏବଂ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳର ଗରିବ ଲୋକ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଏନ୍ଆର୍ଇଜିଏ ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ୟାକେଜ ଅନୁଯାୟୀ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ 17,83,000 ଭୂମିହୀନ ଚାଷୀଙ୍କୁ ପ୍ରତି ପରିବାର ପିଛା 1000 ଟଙ୍କା ଦିଆଯିବ। ମୁକ୍ତ ଯୋଜନାରେ 114ଟି ପୌରସଂସ୍ଥାର ଗରିବ ଲୋକଙ୍କୁ ଏ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। ସେହିପରି ଏନ୍ଆର୍ଇଜିଏସ୍ ଯୋଜନାରେ ଶ୍ରମିକଙ୍କୁ ଦୈନିକ ମଜୁରୀ ଛଡ଼ା ପ୍ରତିଦିନ ଅଧିକ 50 ଟଙ୍କା ଦିଆଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଜୁଲାଇରୁ ନଭେମ୍ବର 21 ପର୍ଯ୍ୟନ୍ତ 5 କେଜି ଲେଖାଏଁ ଚାଉଳ ପ୍ରଦାନ କରାଯିବ। ରାଜ୍ୟରେ ଥିବା 13ଟି ଆଦିମ ଜନଜାତିଙ୍କ ପ୍ରତି ପରିବାରକୁ 5000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯିବ। ସେହିପରି ତଫସିଲଭୁକ୍ତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରି ମାଟ୍ରିକ ବୃତ୍ତି ରାଶି ମଧ୍ୟ ପ୍ରଦାନ କରାଯିବ। ଏପ୍ରିଲ 21ରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଏହି ବୃତ୍ତି ରାଶି ଦୁଇଟି ପର୍ଯ୍ୟାୟରେ ଅଭିଭାବକଙ୍କ ଆକାଉଣ୍ଟରେ ଜମା କରାଯିବ। ଏହା ସହିତ ରାଜ୍ୟରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କରିଛନ୍ତି। ସେହିପରି ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ୁନଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ 200ରୁ 350 ଟଙ୍କା ପର୍ଯ୍ୟନ୍ତ ପିଛିଲା 3 ମାସର ବୃତ୍ତି ଦିଆଯିବ। ସେହିପରି ଅନଲାଇନରେ ପଢ଼ୁଥିବା ସ୍ୱତନ୍ତ୍ର ବିଦ୍ୟାଳୟର ପିଲାମାନଙ୍କୁ ଗତ 3 ମାସର ଖାଦ୍ୟ ଖର୍ଚ୍ଚ ବାବଦକୁ 1245 ଟଙ୍କା ଲେଖାଏଁ ସହାୟତା ମିଳିବ। ଅଣ ଆବାସିକ ଛାତ୍ରଛାତ୍ରୀଙ୍କୁ ମାସିକ 370 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପଶ୍ଚିମରେ କରୋନା ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣରେ, କିନ୍ତୁ ଉପକୂଳକୁ ନେଇ ଚିନ୍ତା ଦୂର ହୋଇନି। ତେଣୁ ଉପକୂଳ ଜିଲ୍ଲାରେ ସଂକ୍ରମଣ ହ୍ରାସ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଅଧିକ ଟେଷ୍ଟିଂ ସହିତ ଡୋର୍ ଟୁ ଡୋର୍ ସର୍ଭେ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଲକଡାଉନ କୋହଳ ହେଲା ଭାବି ବେପରୁଆ ହେବା ଉଚିତ ନୁହେଁ। ଟିକାର ସଫଳତାର ତର୍ଜମା କରାଯାଉଛି।
କମୁଛି ସଂକ୍ରମଣ। ଗୁରୁବାର ରାଜ୍ୟରେ 3631 ପଜିଟିଭ୍ ଚିହ୍ନଟ। ପଜିଟିଭିଟି ହାର କମି ପହଞ୍ଚିଛି 5.72ରେ। ପଶ୍ଚିମରେ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଏବେ ଉପକୂଳକୁ ଫୋକସ୍। 18 ଜିଲ୍ଲାରେ ଦୈନିକ ସଂକ୍ରମଣ ଖସିଛି 2 ଅଙ୍କକୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ଅଧିକ ଟେଷ୍ଟ କରାଯିବା ସହ ଡୋର୍ ଟୁ ଡୋର୍ ସର୍ଭେକୁ ବ୍ୟାପକ କରାଯିବ। ଏ ମାସ ଶେଷ ସୁଦ୍ଧା ସଂକ୍ରମଣ ଆହୁରି କମିଯିବା ଆଶା କରାଯାଉଛି। ରାଜ୍ୟରେ ଆଇସିୟୁ ପରିଚାଳନା ସଠିକ୍ ଭାବେ ହେଉଥିବାରୁ ବହୁ ଲୋକଙ୍କୁ ବଞ୍ଚାଯାଇପାରୁଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କଟକଣା କୋହଳ ହେଲା ଭାବି ଲୋକେ ବେପରୁଆ ହୁଅନ୍ତୁ ନାହିଁ। କୋଭିଡ ଗାଇଡଲାଇନ୍ ନ ମାନିଲେ ସରକାରଙ୍କ ଚେଷ୍ଟା ସଫଳ ହେବନି। ଏବେ ବି ସର୍ଭେଲାନ୍ସ ସହ କଣ୍ଟାକ୍ଟ ଟ୍ରେସିଂ ଓ ଆଇସୋଲେସନ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ଟିକାର ସଫଳତା ନେଇ ତର୍ଜମା ଚାଲିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଇଏ ଗୋଟେ ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରୁ ବ୍ୟାପିକି ଆସିଛି। ତାଙ୍କର ସେପଟ କମିବା ଆରମ୍ଭ ହେଲାଣି। ଆପଣ ଜାଣିଛନ୍ତି, ଆଜି ପ୍ରାୟ 18ଟା ଜିଲ୍ଲାରେ ଡବଲ ଡିଜିଟ୍ରେ ଅଛି, 100 ତଳେ ଅଛି। ବାକି ଏଇ ଯେଉଁ ଜିଲ୍ଲା ସ୍ଲାଇଟଲି ଅଧିକା ଅଛି, ସେମାନେ ବି ପର୍ଯ୍ୟାୟକ୍ରମେ ଆମ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ଟେଷ୍ଟିଂ ଚାଲିଛି, ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ସିଏ ବି ନିୟନ୍ତ୍ରଣ ଭିତରକୁ ଆସିଯିବ। କାରଣ ପୁରା ରାଜ୍ୟରେ ବର୍ତ୍ତମାନ ଆପଣ ଜାଣିଛନ୍ତି ହାରାହାରି 6% ପାଖାପାଖି ଟିଏଫଆର୍ ରହୁଛି। ଯଦି ଆଇସିୟୁ ମ୍ୟାନେଜମେଣ୍ଟ ଭଲ ନଥାନ୍ତା, ତାହେଲେ ମୃତ୍ୟୁ ହାର ବହୁତ ବଢ଼ି ଚାଲନ୍ତା।
It is a protection ଆପଣଙ୍କୁ 71 to 91% ଦେଲା। ପ୍ରୋଟେକ୍ସନ୍ କ'ଣ ହେଲା? ପ୍ରୋଟେକ୍ସନ୍ ହେଉଛି ଆମ ବଡ଼ିରେ ଆଣ୍ଟିବଡି କ୍ରିଏଟ୍ କରାଗଲା, କିନ୍ତୁ ଆମର ଯେଉଁଟା ପୋର୍ଟାଲ ଅଛି ଭାଇରସ୍ ଯିବାକୁ, ପାଟି ଆଉ ନାକ, ସେଟା ବନ୍ଦ ହେଇନି, ସେଠୁ ଭାଇରସ୍ ଯାଉଛି। ଆମେ ସର୍ଭେଲାନ୍ସ କରିବୁ, ଡିଟେକ୍ଟ କରିବୁ ସିମ୍ପଟୋମେଟିକ୍, ସେମାନଙ୍କୁ ଆଇସୋଲେଟ୍ କରିବୁ, ଟ୍ରିଟମେଣ୍ଟ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିବୁ, ଲିମିଟ୍ କରିବାକୁ ଚେଷ୍ଟା କରିବୁ। ଯଦି କେଉଁଠି ବେଶୀ ବାହାରୁଛି, କଣ୍ଟେନମେଣ୍ଟ କରିବୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ରଙ୍କ ମତରେ ଦେଶରେ ପୁନର୍ବାର ସଂକ୍ରମଣ ବଢ଼ିବା ଲକ୍ଷ୍ୟ କରାଯାଉଛି। ଡେଲ୍ଟା ଭାରିଆଣ୍ଟକୁ ନେଇ ଚିନ୍ତା ସରିନାହିଁ। ସେପଟେ ବିଭିନ୍ନ ଦେଶରେ ତୃତୀୟ ଲହର ଆସିଥିବା କୁହାଯାଉଛି। ତେଣୁ ଲକଡାଉନ କୋହଳ କଥା ନ ଭାବି ଲୋକେ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ଦରକାର। ନହେଲେ ପୁଣି ଥରେ ଲକଡାଉନକୁ ଆପଣାଇବାକୁ ପଡ଼ିବ। ଟିକାକରଣ ସମ୍ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ଅତି କମ୍ରେ 6 ମାସ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମେ ଯଦି ହାଇ ରିସ୍କ ବିହେଭିୟର ଫଲୋ କରିବା, ଲକଡାଉନ ଯାହା ବି ରିଲାକ୍ସେସନ୍ ହେଲା ତାର ଫାଇଦା ନ ନେଇକି ଆମେ ଯଦି ଏଇ ହାଇ ରିସ୍କ ବିହେଭିୟର କରିବା, ଫେର ଏଗେନ୍ ଲକଡାଉନକୁ, ଟୋଟାଲ ଲକଡାଉନକୁ ଯିବାକୁ ପଡ଼ିବ। ତେଣୁ ସେଟାକୁ ଆମକୁ ନିଜକୁ ମଡ଼ିଫାଏ କରିବାକୁ ପଡ଼ିବ। ନିଜେ ଯଦି ନ ଜଗିବା କେମିତି ହେବ? ଏବଂ ବର୍ତ୍ତମାନ ଦେଖିବା ଥାର୍ଡ଼ ୱେଭ୍ ତ ବିଭିନ୍ନ ଆଡ଼ଭାନ୍ସ କଣ୍ଟ୍ରି ଗୁଡ଼ାକରେ ଥାର୍ଡ଼ ୱେଭ୍ ଆସିଗଲାଣି ଏବଂ ଥାର୍ଡ଼ ୱେଭ୍ର କାରଣ ହେଉଛି ଡେଲ୍ଟା ଭେରିଏଣ୍ଟ, ଯେଉଁଟା ଇଣ୍ଡିଆରେ ହେଇଛି। 6 ମାସ ପର୍ଯ୍ୟନ୍ତ ଆମେ ଧରିନେବା ଯେ ଆମେ ସେ କଟକଣା ଭିତରେ ଅଛି, ଯାହା ରିଲାକ୍ସେସନ୍ ହେବ ସେଟା welcome major.
ସଂକ୍ରମଣ ହାର କମୁଛି, ଆକ୍ଟିଭ କେସ୍ ବି କମୁଛି। ମୃତ୍ୟୁ ସଂଖ୍ୟା ଆଶାଜନକ ଭାବେ ହ୍ରାସ ହୋଇନାହିଁ। ଗୁରୁବାର 39 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆସନ୍ତା ଜୁଲାଇରୁ ପିଲାଙ୍କଠାରେ ହେବ କୋଭାଭାକ୍ସ ଟିକାର ଟ୍ରାଏଲ୍। ଆମେରିକା ବାୟୋଟେକ୍ ଫାର୍ମା ନୋଭାଭାକ୍ସର ମିଳିତ ସହଯୋଗରେ ଭାରତରେ କୋଭାଭାକ୍ସ ଟିକା ପ୍ରସ୍ତୁତ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଆମେରିକାରେ 12ରୁ 17 ବର୍ଷ ବୟସ ବର୍ଗ ପିଲାଙ୍କଠାରେ ନୋଭାଭାକ୍ସର କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ତେଣୁ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭାଭାକ୍ସର ଟ୍ରାଏଲ୍ କରିବାକୁ ପ୍ରସ୍ତୁତ ହେଲାଣି। ଟ୍ରାଏଲ୍ ପରେ ଆସନ୍ତା ସେପ୍ଟେମ୍ବରରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇପାରେ ଟିକାକରଣ। ସେପଟେ କରୋନାର ସମ୍ଭାବ୍ୟ ତୃତୀୟ ଲହର ଛୋଟ ପିଲାଙ୍କ ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଦିଲ୍ଲୀର ଏମ୍ସର ସେରୋ ସର୍ଭେରେ ପିଲାଙ୍କଠାରେ ପ୍ରତିଷେଧକ ଶକ୍ତି ଅଧିକ ଥିବା ଜଣାପଡ଼ିଛି। ଦେଶର 5ଟି ରାଜ୍ୟରେ 10,000 ପିଲାଙ୍କଠାରେ ସର୍ଭେରୁ ଏହା ଜଣାପଡ଼ିଛି। ସେରୋ ସର୍ଭେ ଟିମ୍କୁ ଦେଖି ଜଙ୍ଗଲକୁ ଧାଇଁଲେ ଗାଁ ଲୋକେ। ସେରୋ ସର୍ଭେରେ ଭାଗ ନେଲେ ନାହିଁ ଗାଁ ଲୋକେ। ମେଡିକାଲ ଟିମ୍କୁ ଦେଖି ଜଙ୍ଗଲକୁ ଧାଇଁ ପଳାଇଲେ ଗାଁ ଲୋକମାନେ। ତେଣୁ ସର୍ଭେ ପାଇଁ ଯାଇଥିବା ମେଡିକାଲ ଖାଲି ହାତରେ ଫେରିଛି। ରାୟଗଡ଼ା ଜିଲ୍ଲାରୁ ଆସିଛି ଏପରି ଚିତ୍ର। କରୋନା ସଂକ୍ରମଣ କେତେ ମାତ୍ରାରେ ବ୍ୟାପିଛି ସେ ସମ୍ପର୍କରେ ଜାଣିବା ପାଇଁ ଆରମ୍ଭ ହୋଇଛି ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ। ସେଥିପାଇଁ ଆରଏମ୍ଆରଟି ଟିମ୍ ଗତକାଲି ରାୟଗଡ଼ା ଜିଲ୍ଲା ଜୁରୁଡ଼ି ଗାଁରେ ପହଞ୍ଚିଥିଲେ। ହେଲେ ସାମ୍ପଲ ଦେବା ପାଇଁ ଆସିଲେ ନାହିଁ ଗାଁ ଲୋକେ। ମେଡିକାଲ କର୍ମଚାରୀଙ୍କୁ ଦେଖି ଲୋକମାନେ ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିଲେ। ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ ଗାଁ ଲୋକଙ୍କୁ ବୁଝାଇଥିଲେ ମଧ୍ୟ କେହି ଶୁଣିନଥିଲେ। ରାୟଗଡ଼ା ଜିଲ୍ଲାରେ 11ଟି ବ୍ଲକରେ 10 କ୍ଲଷ୍ଟରରେ ସେରୋ ସର୍ଭେ ହେଉଛି। ପ୍ରତି କ୍ଲଷ୍ଟରରୁ 40ଟି ଲେଖାଏଁ ସାମ୍ପଲ ସଂଗ୍ରହ କରାଯାଉଛି। ପୂର୍ବରୁ ହୋଇଥିବା 3ଟି ପର୍ଯ୍ୟାୟ ସର୍ଭେରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ସମେତ ବିଭିନ୍ନ ବର୍ଗର ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଚତୁର୍ଥ ପର୍ଯ୍ୟାୟରେ ଛୋଟ ପିଲାଙ୍କୁ ସାମିଲ କରାଯାଇଛି। ମେଡିକାଲ କର୍ମଚାରୀଙ୍କ କହିବା ଅନୁସାରେ ସୋସିଆଲ ମିଡିଆରେ ବହୁ ମିଥ୍ୟା ଖବର ଘୁରି ବୁଲୁଛି, ଯାହାକୁ ପଢ଼ି ଗାଁ ଲୋକେ ଭୟଭୀତ ହେଉଛନ୍ତି, ଯେଉଁଥିପାଇଁ ସେରୋ ସର୍ଭେରେ ଭାଗ ନେଉନାହାନ୍ତି। ଜିଲ୍ଲାପାଳ କହିଛନ୍ତି, ଲୋକଙ୍କୁ ସଚେତନ କରାଇ ସେମାନଙ୍କଠାରୁ ନମୁନା ସଂଗ୍ରହ କରାଯିବ। କଳାହାଣ୍ଡି ଜିଲ୍ଲା ଶେଷ ସୀମାରେ ଥିବା ଓଡ଼ିଶା ଛତିଶଗଡ଼ ବର୍ଡରରେ ଦୀର୍ଘ 2 ମାସ ପରେ ହଟିଛି କଟକଣା। ସ୍ୱାଭାବିକ ହୋଇଛି ଦୁଇ ରାଜ୍ୟର ଗମନାଗମନ। ପୁଣି ଫେରିଆସିଛି ଦୁଇ ରାଜ୍ୟର ସମ୍ପର୍କ, ଯାହାକୁ ନେଇ ଉଭୟ ରାଜ୍ୟର ସୀମାବର୍ତ୍ତୀ ଲୋକଙ୍କ ଭିତରେ ନାହିଁ ନଥିବା ଆନନ୍ଦ।
ହଟିଲା କଟକଣା, ସୀମାକୁ ଫେରିଲା ସ୍ୱାଭାବିକ ଜୀବନ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଶେଷ ସୀମା ଧର୍ମଗଡ଼କୁ ଲାଗିଥିବା ଓଡ଼ିଶା ଛତିଶଗଡ଼ ସୀମାର ଦୃଶ୍ୟ। 2 ମାସ ହେଲା ସୀମାକୁ ଜଗି ରହିଥିଲା ପୋଲିସ। ସମ୍ପୂର୍ଣ୍ଣ ସିଲ୍ ହୋଇଥିଲା ସୀମା। ହେଲେ ବୁଧବାର ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ବର୍ଡରରେ ହଟିଛି କଟକଣା। ସ୍ୱାଭାବିକ ହୋଇଛି ଦୁଇ ରାଜ୍ୟ ମଧ୍ୟରେ ଗମନାଗମନ। କଳାହାଣ୍ଡି ଜିଲ୍ଲାର ବହୁ ବ୍ୟବସାୟୀ ଛତିଶଗଡ଼ ଉପରେ ନିର୍ଭର କରିଥାନ୍ତି। ସୀମା ସିଲ୍ ଯୋଗୁଁ ବ୍ୟବସାୟୀ ଯିବା ସମ୍ଭବ ହେଉନଥିଲା। ହେଲେ କଟକଣା ହଟିବାରୁ ବ୍ୟବସାୟୀଙ୍କ ମହଲରେ ଉତ୍ସାହ।
ଛତିଶଗଡ଼ରୁ ଯେଉଁ ଲୋକମାନେ ଆସିପାରୁନଥିଲେ ଆସିବେ, ଆମେ ମଧ୍ୟ ଯାଇପାରିବୁ। ଆଉ ସାମାଜିକ ଅର୍ଥନୈତିକ ଯେଉଁ ଆମର ବିକାଶ ହେବା କଥା ହେବ, ସେମାନେ ଆସିଲେ ଆମର ଯେଉଁ ସାମାନ ଆସୁଥିଲା, ବ୍ୟବସାୟିକ ସାମାନ ଛତିଶଗଡ଼ ଫେର ଅହରହ ଆସିବ।
ତେଣୁ ଏଇ ଯେଉଁ ସୀମା ବର୍ତ୍ତମାନ ହଟାଯାଇଛି, ଏଥିରେ ଉଭୟ ପକ୍ଷ ବର୍ତ୍ତମାନ ଲାଭାନ୍ୱିତ ହେବେ। ବିଶେଷ କରି ଛତିଶଗଡ଼ ଅଞ୍ଚଳରେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ପ୍ରତି ହତାଶ ହେଇଥିଲେ, ସେମାନଙ୍କ ପାଇଁ ଏଇଟା ଶୁଭ ସୂଚନା।
କେବଳ ଓଡ଼ିଶା ପାଇଁ ନୁହେଁ, ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଦେଭୋଗ ଅଞ୍ଚଳରୁ ପ୍ରତିଦିନ ଶହ ଶହ ଲୋକେ ମେଡିକାଲ, ଦୈନନ୍ଦିନ ବ୍ୟବହାର ସାମଗ୍ରୀ ପାଇଁ ଧର୍ମଗଡ଼ ଉପରେ ନିର୍ଭରଶୀଳ। ସୀମା ସିଲ୍ ପାଇଁ ସେଠାକାର ଲୋକେ ବି ନାନା ହଇରାଣ ହେଉଥିଲେ। ଛତିଶଗଡ଼ ସରକାରଙ୍କ ପକ୍ଷରୁ ସୀମା ଆରପାରରେ ଚେକ୍ ପୋଷ୍ଟ ଲାଗିଥିଲା। ହେଲେ 15 ଦିନ ତଳେ ସେହି ଚେକ୍ ପୋଷ୍ଟ ହଟି ସାରିଛି। ଓଡ଼ିଶା ପଟୁ କଟକଣା ଥିବାରୁ ଲୋକେ ହଇରାଣ ହେଉଥିଲେ।
କଟକଣା ହଟିବା ଯୋଗୁଁ ବହୁତ ସୁବିଧା ହେଲା।
ଆମେ ରାୟପୁରରୁ ଯାଇ ଜିନିଷପତ୍ର କିଣାକିଣି କରି ଆସିପାରିବା, କିନ୍ତୁ କଟକଣା ରହିଲେ ଗୋଟେ ଦୃଷ୍ଟିକୋଣରୁ ଭଲ ଯେ ଏଇଠି ଆମର ପଜିଟିଭନେସଟା କମିଯିବ। ସେଥିପାଇଁ ସେଠି ମାସ୍ ଚେକିଂ ଆଉ ନେଗେଟିଭ ପଜିଟିଭର ଚେକିଂ କରିବା ଜରୁରୀ ଅଛି।
अपने बिजनेस से जा रहा हूँ। पहले लॉकडाउन जो था, मैं हम लोग का बिजनेस बंद हो गया था, सील हो गया था। अब आज से खुला हुआ है तो अपने बिजनेस करने जा रहे हैं।
कैसा लग रहा है?
अच्छा लग रहा है, बहुत अच्छा लग रहा है आज जाने के लिए।
କଳାହାଣ୍ଡି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପଛରେ ଛତିଶଗଡ଼ ଲିଙ୍କ ରହିଥିଲା। ପରେ ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ କମିବାରେ ଲାଗିଥିଲା। ହେଲେ ଏବେ ସଂକ୍ରମଣ କମିଛି, ତା ସହିତ କଟକଣା ମଧ୍ୟ ହଟିଛି। ଆଗକୁ ପୂର୍ବ ଭଳି ଲୋକଙ୍କ ଯାତାୟାତ ଜାରି ରହିବ। ଏହାକୁ ଦେଖି ପ୍ରଶାସନ ପକ୍ଷରୁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଦାବି ହୋଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁଧୁରିଛି ସ୍ଥିତି, ଆଂଶିକ କୋହଳ ହେଲା କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଏବଂ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ସମୟ ବୃଦ୍ଧି କରାଯାଇଛି। ସେହିପରି ଖୋଲିବ ମିଠା ଦୋକାନ। ଅଳ୍ପ ସଂକ୍ରମଣ ଜିଲ୍ଲାରେ ଉଠା ଦୋକାନୀକୁ ମଧ୍ୟ ବିକ୍ରି ଅନୁମତି ମିଳିଛି। ଜୁଲାଇ 1 ଯାଏଁ ଜାରି ହୋଇଛି ନୂଆ ଗାଇଡଲାଇନ୍। ରାଜଧାନୀ ଭୁବନେଶ୍ୱର ମଧ୍ୟ ସକାଳୁ ସକାଳୁ ଖୋଲିଛି ଦୋକାନ ବଜାର ଏବଂ ଗତକାଲିଠୁ ସାମାନ୍ୟ କୋହଳ ହୋଇଛି କଟକଣା। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଦେଖନ୍ତୁ, ଟିକେ କଟକଣାକୁ କୋହଳ କରାଯାଇଛି, ତାପରେ ଲୋକଙ୍କ ଭିତରେ କ'ଣ ଦେଖୁଛନ୍ତି ପ୍ରତିକ୍ରିୟା ଏବଂ ରାଜଧାନୀ ଭୁବନେଶ୍ୱର ଚିତ୍ର କ'ଣ ରହିଛି?
କାରଣ ଯେତେବେଳେ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା ଏବଂ ଗୋଟିଏ ପ୍ରକାର ସଙ୍କଟ ଦେଇକି ଗତି କରୁଥିଲା, ତେଣୁ ତା ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଇଛି। କାରଣ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି, ତେଣୁ ଯେଉଁ ସମୟ ଅବଧି ଥିଲା ସେଥିରେ ପରିବର୍ତ୍ତନ ଆସିଛି। ଯେଉଁ ଦିନ 11ଟା ଥିଲା, ଦିନ 1 ପର୍ଯ୍ୟନ୍ତ ମଧ୍ୟ ଧାର୍ଯ୍ୟ କରାଯାଇଛି ବିଭିନ୍ନ ଜିଲ୍ଲାରେ। ତେଣୁ ଆମେ ଆପଣଙ୍କୁ ଭୁବନେଶ୍ୱର ଚିତ୍ର ଦେଖେଇବୁ, କାରଣ ପୂର୍ବ ଅପେକ୍ଷା ଟିକେ ଜୀବନଯାତ୍ରା ସ୍ୱାଭାବିକ ହେବା ଫଳରେ ଦିନ 1 ଯାଏଁ ତାଙ୍କୁ ଅନୁମତି ମିଳୁଛି। ତେଣୁ ଯେଉଁ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜିଲ୍ଲା ଗୁଡ଼ିକ ରହିଛି, ତେଣୁ ସେଗୁଡ଼ାକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା। ବାକି ସକାଳ 6ରୁ ମଧ୍ୟାହ୍ନ 1 ଯାଏଁ ଯେଉଁଠି ଅନୁମତି ମିଳୁଛି, ଯେଉଁମାନେ ଛୋଟ ବ୍ୟବସାୟ କରୁଛନ୍ତି, ରାସ୍ତାକଡ଼ରେ ବସୁଛନ୍ତି ବା ଯେଉଁମାନେ ପେଟ ପାଟଣା ପାଇଁ ଆସିକରି ଛୋଟ ମୋଟ ବ୍ୟବସାୟ କରୁଛନ୍ତି ବିଭିନ୍ନ ଷ୍ଟ୍ରିଟ୍ ୱେରେ, ତେଣୁ ସେହିସବୁ ଜିଲ୍ଲା ଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର। ତେଣୁ ଏଇ ଜିଲ୍ଲା ଗୁଡ଼ିକରେ ଯେହେତୁ ଟିକିଏ ରହୁଛି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଟିକେ ଟେନସନ୍ ବା ଡେଞ୍ଜର ଜୋନ୍ ଭାବରେ ପରିଣତ ହୋଇଛି, ତେଣୁ ସେଥିରେ ଯଦିଓ ସାମାନ୍ୟ ପରିବର୍ତ୍ତନ ଆସିଛି, ଲୋକମାନେ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ସେଇ ହାରରେ ଅନ୍ୟ ଜିଲ୍ଲା ଅପେକ୍ଷା କମୁନି। ତେଣୁ ସେଥିପାଇଁ ଦିନ 1 ପର୍ଯ୍ୟନ୍ତ ରହିଛି, ତାଙ୍କର ଅବଧି ରହିଛି। ସାର୍, କ'ଣ କହିବେ, ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱର ଗୋଟିଏ ଡେଞ୍ଜର ଜୋନ୍ ଥିଲା, ତା ଭିତରେ ଧୀରେ ଧୀରେ ପରିବର୍ତ୍ତନ ହୋଇଛି, ଲୋକମାନେ ଅଧିକରୁ ଅଧିକ ସଚେତନ ହେଲେଣି, ତେଣୁ କୋଉଠି ନା କୋଉଠି ଟିକେ ଅମାନିଆ ମଧ୍ୟ ରହିଯାଉଛନ୍ତି, ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ସବୁକିଛି ନିର୍ଭର କରୁଛି ଲୋକମାନଙ୍କ ଉପରେ। ଲୋକମାନେ ସଚେତନ ହେଲେ ପରିବର୍ତ୍ତନ ହୁଅନ୍ତା। ଆଉ ବହୁତ ଲୋକ ବି ମାନୁଛନ୍ତି, ନିୟମ ମାନିକି ଯାଉଛନ୍ତି, ଆଉ ଲୋକ ମାନୁଛନ୍ତି ସବୁ।
କିନ୍ତୁ କଡ଼ା ଚେକିଂ କିଭଳି କରାଯାଉଛି? ଏଠି ସବୁ ଚେକିଂ
କୋହଳ ଅଛି, ଯେହେତୁ 1 ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଖୋଲା ରହୁଛି ଲକଡାଉନ ଅବଧି, ତେଣୁ ଚେକିଂ ଟିକେ ଆମେ କୋହଳ କରୁଛୁ ଜାଣିକି। ଆଉ ପ୍ରାୟ ସକାଳ ସମୟରେ ପ୍ରାୟ ମାର୍କେଟ ବାଲା ମାର୍କେଟିଂ କରିକି ଯାଉଛନ୍ତି ଏଠି।
ଆଚ୍ଛା, ଲୋକ କିଛି ଅମାନିଆ ଧରା ପଡ଼ିଲେଣି କି?
ହଁ, ଧରା ପଡ଼ୁଛନ୍ତି, ଅମାନିଆ ମାନେ ଧରା ପଡ଼ୁଛନ୍ତି, ତାଙ୍କୁ ବି ଦଣ୍ଡ ଦିଆହେଉଛି, ଫାଇନ୍ କରାହେଉଛି।
ନିହାତି ଭାବରେ କିଛି ନା କିଛି ବି ଅମାନିଆ ରହୁଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ଫାଇନ୍ ଲଗାଉଛି ପୋଲିସ। ତେଣୁ ସେ ଭିତରେ ଯେହେତୁ ବର୍ତ୍ତମାନ ଏଜି ଛକରେ ଆମେ ରହିଛୁ, ରାଜଧାନୀର ଗୋଟେ ପ୍ରମୁଖ ଛକ, ଯେଉଁଠି ହାଟ ବଜାର ବିଶେଷ ଭାବରେ ସଂଯୁକ୍ତ, କାରଣ 1 ନମ୍ବର ମାର୍କେଟ, ଏଠିକି ସବୁ ଲୋକଙ୍କର ବିଶେଷ ଭାବରେ ଭିଡ଼ ଜମେ। କାରଣ ଏଠୁ ଯେଉଁ ରାଜଧାନୀରେ ପାଖାପାଖି 50-60ଟି ପରିବା ମାର୍କେଟ ଅଛି, ପରିବା ମାର୍କେଟ, ତେଣୁ ସେମାନେ ଏଠାକୁ ଆସନ୍ତି, ଏଇଠୁ ପରିବା ନେଇକି ଯାଆନ୍ତି। ତେଣୁ ହୁଏତ ତେଣୁ ସେଥିପାଇଁ ମଧ୍ୟ ଏ ଛକରେ ବିଶେଷ ଭାବରେ ଗହଳି ହୋଇଥାଏ। ତେଣୁ ସେଇ ଆଳରେ ମଧ୍ୟ କିଛି କିଛି ଯେଉଁମାନେ ଅମାନିଆ ଯାଆନ୍ତି, ତେଣୁ ତାଙ୍କୁ ମଧ୍ୟ ପୋଲିସ ଛାଡ଼େନି, ତାଙ୍କୁ ମଧ୍ୟ ଫାଇନ୍ ଦିଏ।
ନିହାତି ଭାବରେ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ସୂଚନା ଦେଉଥିଲେ, ଚିତ୍ର ଦେଖାଉଥିଲେ, ବୟାନ କରୁଛି ଯେ ଭୁବନେଶ୍ୱରରେ ସାମାନ୍ୟ କୋହଳ ହେଇଛି କଟକଣା ଏବଂ କଟକଣା କୋହଳ ହେଇଛି, ତଥାପି ପୋଲିସ ସଜାଗ ରହିଛି ଏବଂ ଅମାନ୍ୟଙ୍କ ଉପରେ ସତର୍କ ଦୃଷ୍ଟି ରଖିଛି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। କିଏ ହେବ ଟେଷ୍ଟର ବେଷ୍ଟ ଟିମ୍? କେଉଁ ଦେଶ କ୍ରିକେଟରେ ରଚିବ ନୂଆ ଇତିହାସ? କାଲିଠାରୁ ଖେଳାଯିବାକୁ ଥିବା ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏହା ସ୍ପଷ୍ଟ ହୋଇଯିବ। WTC title ପାଇଁ ସାଉଥମ୍ପଟନ୍ସରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 3:30ରେ ଆରମ୍ଭ ହେବ ମ୍ୟାଚ୍। ଉଭୟ ଦଳ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କୁ ନେଇ ସନ୍ତୁଳିତ ଥିବାରୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ସେପଟେ ଚୂଡ଼ାନ୍ତ ଏକାଦଶ ଚୟନ କରିଛି ଟିମ୍ ଇଣ୍ଡିଆ।
କ୍ରିକେଟର ବେଷ୍ଟ ଫର୍ମାଟ୍ ଟେଷ୍ଟରେ ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ସାଉଥମ୍ପଟନରେ ହେବ ଟାଇଟଲ ଟକ୍କର। ଭାରତୀୟ ଦଳର ବ୍ୟାଟିଂ ଭାର ମୁଖ୍ୟତଃ ଅଧିନାୟକ ବିରାଟ କୋହଲି, ହିଟମ୍ୟାନ୍ ରୋହିତ ଶର୍ମା, ପୂଜାରାଙ୍କ ଉପରେ ଥିବାବେଳେ ରାହାଣେ, ଶୁଭମନ ଗିଲ୍ ଓ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ପ୍ରଦର୍ଶନ ମ୍ୟାଚ୍ର ମୋଡ଼ ବଦଳାଇପାରେ। ସେହିପରି ବୋଲିଂରେ ପେସର ବୁମରାଙ୍କ ସହ ମହମ୍ମଦ ସାମି ଓ ଇଶାନ୍ତ ଶର୍ମା ଭାର ସମ୍ଭାଳିବେ। ସ୍ପିନ୍ ବିଭାଗରେ ଅଶ୍ୱିନୀଙ୍କ ସହ ରହିବେ ଅଲରାଉଣ୍ଡର ଜାଡେଜା। ଚମତ୍କାର ପ୍ରଦର୍ଶନ କରି ଦୁଇ ଦଳ ଗ୍ରାଣ୍ଡ ଫିନାଲେ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। 2019ରୁ ଆରମ୍ଭ ହୋଇଥିବା WTCର ପ୍ରଥମ ସଂସ୍କରଣରେ ଟିମ୍ ଇଣ୍ଡିଆ 6ଟି ସିରିଜ୍ରେ 17ଟି ମ୍ୟାଚ୍ ଖେଳି 12ଟିରେ ବିଜୟ, 4ଟିରେ ପରାସ୍ତ ଓ ଗୋଟିଏ ଡ୍ର ସହ 520 ପଏଣ୍ଟ ହାସଲ କରି ଟେବୁଲ ଟପ୍ପର ହୋଇଥିବା ବେଳେ କିୱି ଟିମ୍ 5ଟି ସିରିଜ୍ରୁ 11ଟି ମ୍ୟାଚ୍ ଖେଳି 7ଟିରେ ବିଜୟ, 4ଟିରେ ପରାଜୟ ସହ 420 ପଏଣ୍ଟ ହାସଲ କରି ଦ୍ୱିତୀୟ ସ୍ଥାନ ସହ ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିଥିଲା। ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସିରିଜ୍ରେ ୱେଷ୍ଟଇଣ୍ଡିଜ୍କୁ 2-0ରେ ହରାଇ ଅଭିଯାନ ଆରମ୍ଭ କରିଥିଲା। ଦ୍ୱିତୀୟ ସିରିଜ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷ ସମସ୍ତ 3ଟି ଟେଷ୍ଟ ଜିତିଥିବା ବେଳେ ପରେ ବାଂଲାଦେଶ ବିପକ୍ଷରେ 2-0ରେ ସିରିଜ୍ ସ୍ୱିପ୍ କରିଥିଲା। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ସୃଷ୍ଟି ହୋଇଥିଲା ସମସ୍ୟା। ଘରୋଇ ମାଟିରେ କିୱି ଟିମ୍ ଭାରତକୁ 2-0ରେ ହରାଇଥିଲା। ସିରିଜ୍ ପରାଜୟ ସତ୍ତ୍ୱେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ତାରି ମାଟିରେ 3-1ରେ ହରାଇ ଫାଇନାଲ ଆଶା ଉଜ୍ଜ୍ୱଳ କରିଥିଲା। ଟୁର୍ଣ୍ଣାମେଣ୍ଟର ଶେଷ ସିରିଜ୍ର ପ୍ରଥମ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ ଭାରତ ଘରୋଇ ମାଟିରେ ଇଂଲଣ୍ଡକୁ 3-1ରେ ହରାଇ ହୋଇଥିଲା finalist.
We are giving our best as a team, following our team goals, what we want to achieve as a team during this test match as a batting unit and bowling unit. We are just going to focus on that rather than thinking about the result or outcome. We just want to give our best, play some good cricket, what we've been doing in Test cricket since last 2-3 years.
New Zealand Sri Lanka ବିପକ୍ଷ ଟେଷ୍ଟ ସିରିଜ୍କୁ 1-1ରେ ବରାବର କରିବା ସହ ଅଭିଯାନ ଆରମ୍ଭ କରିଥିବା ବେଳେ ଦ୍ୱିତୀୟ ସିରିଜ୍ରେ ଅଷ୍ଟ୍ରେଲିଆଠାରୁ 3-0ରେ ପରାସ୍ତ ହୋଇଥିଲା। ତେବେ ଏହାପରେ ୱିଲିୟମସନଙ୍କ ନେତୃତ୍ୱାଧୀନ ଦଳ ଭାରତ, ୱେଷ୍ଟଇଣ୍ଡିଜ୍ ଓ ପାକିସ୍ତାନ ତିନି ଦଳ ବିରୋଧରେ 2-0ରେ ସିରିଜ୍ ସ୍ୱିପ୍ ସହ ଟାଇଟଲ ଦାବିଦାର ଭାବେ ଉଭା ହୋଇଥିଲା। ଏହାଛଡ଼ା ନିକଟରେ ସମାପ୍ତ ଇଂଲଣ୍ଡ ବିପକ୍ଷ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ ନ୍ୟୁଜିଲାଣ୍ଡ 1-0ରେ ଜିତିଥିବାରୁ ତାର ମନୋବଳ ଦୃଢ଼ ରହିଛି। ଫଳରେ ଇନଫର୍ମ କ୍ୟାପ୍ଟେନ୍ ୱିଲିୟମସନଙ୍କ ସହ ଟମ୍ ଲାଥାମ, ରସ୍ ଟେଲରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଥିବାବେଳେ ବୋଲିଂରେ ଟ୍ରେଣ୍ଟ ବୋଲ୍ଟ, ଟିମ୍ ସାଉଦି, ନୀଲ ୱାଗ୍ନରଙ୍କ ଅଭିଜ୍ଞତା ଆଧାରରେ କଡ଼ା ଟକ୍କର ଦେବାକୁ ଆଶା ରଖିଛି New Zealand team.
Yeah, I think it's been a long time since we did win that Champions Trophy in 2000. We've come very close in the last couple. But I think as a side, as all the sides were at the start of the Test Championship cycle 2 years ago, everyone wanted to be here and be a part of this week. And now we're down to the final two, and it's just great to be here. We know that it's going to be a tough week, but yeah.
World test ଚାମ୍ପିଅନସିପ୍ର ବିଜେତାଙ୍କ ପାଇଁ ଟ୍ରଫି ସହ 12 କୋଟିର ପୁରସ୍କାର ରାଶି ଥିବାବେଳେ ରନର୍ସ ଅପ୍ 6 କୋଟି ପାଇବେ। ତେବେ କିଏ ହେବ ଟେଷ୍ଟର ବେଷ୍ଟ ଟିମ୍, ତା ଉପରେ ରହିଛି ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର। Bureau report, News 18 Odia.
ଓଡ଼ିଆ ଝିଅ ଖେଳିବେ ଟୋକିଓ ଅଲିମ୍ପିକ୍। ମହିଳା ହକି ଦଳରେ ସାମିଲ ହୋଇଛନ୍ତି ଦୀପଗ୍ରେସ୍ ଏକ୍କା। ଟୋକିଓ ଅଲିମ୍ପିକ୍ ପାଇଁ ମହିଳା ହକି ଦଳ ଭାରତ ଘୋଷଣା କରିଛି। ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବରେ ଦୀପଗ୍ରେସ୍ ଏକ୍କାଙ୍କୁ ମିଳିଛି ସୁଯୋଗ। 2016 ରିଓ ଅଲିମ୍ପିକ୍ରେ ଦଳରେ ସାମିଲ ହୋଇଥିଲେ ଦୀପଗ୍ରେସ୍। 16 ଜଣିଆ ଦଳ ଘୋଷଣା କରିଛି ହକି ଇଣ୍ଡିଆ। 8 ବରିଷ୍ଠଙ୍କ ସହିତ 8 ନୂଆ ଖେଳାଳିଙ୍କ ନାଁ ମଧ୍ୟ ଘୋଷଣା କରିଛି ଦଳ। ଟିମ୍ରେ ସବିତାଙ୍କୁ ଗୋଲକିପର ଭାବେ ମିଳିଛି ଦାୟିତ୍ୱ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ରାନୀ, ମୋନିକା, ନିକ୍କି ପ୍ରଧାନ, ନବଜୋତ କୌର, ଗୁରଜିତ କୌର, ଉଦିତା ବନ୍ଦନା କଟାରିଆ, ନିଶା, ନେହା। ଚଳିତ ବର୍ଷ ଖେଳାଯିବ ଟୋକିଓ ଅଲିମ୍ପିକ୍ସ।
ମୁଁ ସିଲେକ୍ଟ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଯେମିତିକି କରୋନା ଟାଇମ୍ରେ ଆମକୁ ବାଙ୍ଗାଲୋର ସାଇରେ ରଖିକି ଆମକୁ ପ୍ରାକ୍ଟିସ୍ ଫେସିଲିଟି ମିଳୁଥିଲା, ଆଉ ଏଇଠି ସବୁ କିଛି ଆଭେଲେବଲ୍ ଥିଲା, ବହୁତ ଭଲ କି ରଖିଲେ ଆମକୁ। ଆଉ ଯେମିତିକି ହକି ଇଣ୍ଡିଆ ବି ବହୁତ ସପୋର୍ଟ କଲେ। ମୁଁ ଏଇଟା କହିବି, ବାଙ୍ଗାଲୋର ସାଇ ଆଉ ଆମ ହକି ଇଣ୍ଡିଆ ବହୁତ ବହୁତ thank you.
Network 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସେଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।